ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭିକେ ପଲ୍ଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିକେ ପଲ୍ କହିଛନ୍ତି ଯେ ଓମିକ୍ରନ୍ ଯୋଗୁଁ ଆମେ ଏକ ବିପଜ୍ଜନକ ସ୍ଥିତିରେ ବର୍ତ୍ତମାନ ରହିଛେ। ଏଥିରୁ ରକ୍ଷା ପାଇବା ଲାଗି ଉଭୟ ମାସ୍କ ଏବଂ ଭ୍ୟାକ୍ସିନ୍ ନିହାତି ଜରୁରୀ। ତେଣୁ ମୁହଁରୁ ମାସ୍କ ନ ଖୋଲିବା ଲାଗି WHO ଚେତାବନୀ ଦେଇଛି ବୋଲି କହିଛନ୍ତି ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ। ଏପଟେ ଭାରତରେ ପ୍ରତିଦିନ କାୟା ମେଲାଇ ଚାଲିଥିବା ଓମିକ୍ରନ୍ ଭାରିଆଣ୍ଟ ଏବେ ଶିଶୁଙ୍କୁ ଛୁଇଁଲାଣି। ପ୍ରଥମ ଥର ପାଇଁ ଭାରତରେ ଜଣେ 3 ବର୍ଷୀୟ ଶିଶୁ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଶିଶୁ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 32ରେ। ନ୍ୟାସନାଲ ଇମ୍ୟୁନିଟି ଅଫ୍ ଭାଇରୋଲୋଜିର ତଥ୍ୟ ଅନୁଯାୟୀ ଗତକାଲି ଗୋଟିଏ ଦିନରେ 7ଟି ନୂଆ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେତିକି ମାମଲା ଚିହ୍ନଟ ହୋଇଛି, ସମସ୍ତଙ୍କ ପାଖରେ କମ୍ ଲକ୍ଷଣ ରହୁଛି।
एक जो हमारा जरिया है अपने आप को बचाने का, मास्क के द्वारा, जो हम कह रहे हैं कि यूनिवर्सल वैक्सीन है, सोशल वैक्सीन है, हर वेरिएंट के लिए इफेक्टिव वैक्सीन है हर वेरिएंट, क्योंकि उसने वेरिएंट ने अंदर जाना। अभी वेरिएंट इतने स्मार्ट नहीं हुए हैं कि ये मास्क को छिद्रित कर सकें। तो विनती यह है कि ये जो सिचुएशन ऐसे चली हुई है, ये महंगी पड़ सकती है।